ଗାଁକୁ ରାସ୍ତା ନଥିବାରୁ ଶବ ଗଲା ବେଡ଼ସିଟ୍ ବାଉଁଶରେ। ମହାକାଳପଡ଼ା ବିକାଶ ଉପରେ ଉଠିଲା ପ୍ରଶ୍ନବାଚୀ। ସରକାରଙ୍କର ଜନ୍ମରୁ ମୃତ୍ୟୁ ଯାଏଁ ମାଳମାଳ ଯୋଜନା। ରାଜକୋଷରୁ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। ନିର୍ବାଚନ ଆସିଲେ ଛିଡ଼ା ହେଉଛି ପ୍ରତିଶ୍ରୁତିର ବଡ଼ ବଡ଼ ପାହାଡ଼। ବଞ୍ଚିଥିବା ବେଳେ ଯୋଗ୍ୟ ହିତାଧିକାରୀଙ୍କୁ ସରକାରୀ ଯୋଜନାର କେତେ ଲାଭ ମିଳୁଛି, ତାର ହିସାବ ରଖିବା ତ ଦୂରର କଥା, ହେଲେ ମରିବା ପରେ ବି ମଶାଣି ଯାଏଁ ଭଲରେ ପହଞ୍ଚି ପାରୁନି ମୃତଦେହ। ବାଉଁଶ ଭାରକୁ ବେଡ଼ସିଟ୍ ଖଣ୍ଡିଏ, ବାସ୍ ମୃତଦେହକୁ ଏତିକି ସାହା। ଏଭଳି ଅଭାବନୀୟ ଘଟଣା ଘଟିଛି ଉପକୂଳବର୍ତ୍ତୀ କେନ୍ଦ୍ରାପଡ଼ା ଜିଲ୍ଲାର ସର୍ବାଧିକ ବିକଶିତ କୁହାଯାଉଥିବା ମହାକାଳପଡ଼ା ଅଞ୍ଚଳରୁ ସାମ୍ନାକୁ ଆସିଛି ଏଭଳି ଅଭାବନୀୟ ଦୃଶ୍ୟ। ମହାକାଳପଡ଼ା ବ୍ଲକ ପେଟଛେଲା ପଞ୍ଚାୟତ ଲୁଣିମାଠିଆ ଶବରପଡ଼ା ଜଙ୍ଗଲ ଘେରି ଗାଁ। ଗାଁର 55 ବର୍ଷୀୟ ନରୋତ୍ତମ ନାୟକଙ୍କର କଟକ ବଡ଼ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଥିଲା। ପରିବାର ଲୋକେ ଏକ ଆମ୍ବୁଲାନ୍ସ ଯୋଗେ ମୃତଦେହକୁ ଘରକୁ ଆଣିବା ପାଇଁ କରିଥିଲେ ବ୍ୟବସ୍ଥା। ବର୍ଷାଦିନ ହୋଇଥିବାରୁ କାଦୁଅ ରାସ୍ତାରେ ମୃତଦେହକୁ ଆଣି ଆସିଥିବା ଆମ୍ବୁଲାନ୍ସଟି ପଶିପାରିନଥିଲା ଗାଁ ଭିତରକୁ। ମୁଖ୍ୟ ରାସ୍ତା ନିକଟରେ ହିଁ ମୃତଦେହକୁ ଆମ୍ବୁଲାନ୍ସରୁ ଓହ୍ଲାଇ ଦିଆଯାଇଥିଲା। ବାଧ୍ୟ ହୋଇ ପରିବାର ଲୋକେ ଏକ ବେଡ଼ସିଟ୍ ଦ୍ୱାରା ମୃତଦେହ ବାନ୍ଧି ବାଉଁଶ ଭାର ସାହାଯ୍ୟରେ ଘର ପର୍ଯ୍ୟନ୍ତ ବୋହି ନେଇଥିଲେ। ସ୍ୱାଧୀନତାର ଦୀର୍ଘ ଦଶନ୍ଧି ପରେ ମଧ୍ୟ ଗାଁକୁ ରାସ୍ତା ନଥିବାରୁ ମୃତଦେହକୁ ଶେଷ ସମ୍ମାନ ମିଳି ନ ପାରିବା ମହାକାଳପଡ଼ାର ବିକାଶ ଉପରେ ଉଠିଛି ଗୋଟିଏ ବଡ଼ ପ୍ରଶ୍ନବାଚୀ।